ରହିବ ଓଡ଼ିଶା ପୋଲିସ। ଏ ନେଇ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ପୋଲିସର ସ୍ପେଶାଲ ଟାକ୍ଟିକାଲ ୟୁନିଟିର ଯେଉଁ କମାଣ୍ଡୋମାନେ ରହିଛନ୍ତି, ସେ ନେଇ ଆଜି ମକଡ୍ରିଲ ହେଉଛି ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆତଙ୍କବାଦୀମାନେ ବର୍ତ୍ତମାନ ଘେରି ନେଇଛନ୍ତି ବାଗେଡ଼ିଆ ଶ୍ରଦ୍ଧାଳୁଙ୍କୁ ନିଜ ନେଇଛନ୍ତି।
ସେ ସବୁ ଆମ ଭାଇମାନେ ବି
ରହିଛନ୍ତି। ବର୍ତ୍ତମାନ ଅପରେସନ ଆରମ୍ଭ ହେଲା, ଅପରେସନ ଚକ୍ରବ୍ୟୁହ, ଯାହାକୁ ନେଇ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏହି ଯାହାକି ମକଡ୍ରିଲଟି କରାଯାଉଛି ଏବଂ ଅଗ୍ନିଶମ ଗାଡ଼ି ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଉପର ଦେଇ ସମସ୍ତ କମାଣ୍ଡୋ ମାନେ ବିଲ୍ଡିଂକୁ ପ୍ରବେଶ କରିବେ ଏବଂ ପ୍ରଥମେ ବୋମା ପଡ଼ିଥିବା ସ୍ଥାନରେ ନିଆଁ ଯେଉଁ ଲାଗିଛି।
ବଲଟା ତ
ପ୍ରସ୍ତୁତ ରହିବ ଓଡ଼ିଶା ପୋଲିସ। ଏ ନେଇ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ପୋଲିସର ସ୍ପେଶାଲ ଟାକ୍ଟିକାଲ ୟୁନିଟିର ଯେଉଁ କମାଣ୍ଡୋମାନେ ରହିଛନ୍ତି, ସେ ନେଇ ଆଜି ମକଡ୍ରିଲ ହେଉଛି ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆତଙ୍କବାଦୀମାନେ ବର୍ତ୍ତମାନ ଘେରି ନେଇଛନ୍ତି ବାଗେଡ଼ିଆ ଶ୍ରଦ୍ଧାଳୁଙ୍କୁ ନିଜ ନେଇଛନ୍ତି।
ସେ ସବୁ ଆମ ଭାଇମାନେ ବି
ରହିଛନ୍ତି। ବର୍ତ୍ତମାନ ଅପରେସନ ଆରମ୍ଭ ହେଲା, ଅପରେସନ ଚକ୍ରବ୍ୟୁହ, ଯାହାକୁ ନେଇ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏହି ଯାହାକି ମକଡ୍ରିଲଟି କରାଯାଉଛି ଏବଂ ଅଗ୍ନିଶମ ଗାଡ଼ି ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଉପର ଦେଇ ସମସ୍ତ କମାଣ୍ଡୋ ମାନେ ବିଲ୍ଡିଂକୁ ପ୍ରବେଶ କରିବେ ଏବଂ ପ୍ରଥମେ ବୋମା ପଡ଼ିଥିବା ସ୍ଥାନରେ ନିଆଁ ଯେଉଁ ଲାଗିଛି।
ବଲଟା ତ
ପ୍ରସ୍ତୁତ ରହିବ ଓଡ଼ିଶା ପୋଲିସ। ଏ ନେଇ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ପୋଲିସର ସ୍ପେଶାଲ ଟାକ୍ଟିକାଲ ୟୁନିଟିର ଯେଉଁ କମାଣ୍ଡୋମାନେ ରହିଛନ୍ତି, ସେ ନେଇ ଆଜି ମକଡ୍ରିଲ ହେଉଛି ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆତଙ୍କବାଦୀମାନେ ବର୍ତ୍ତମାନ ଘେରି ନେଇଛନ୍ତି ବାଗେଡ଼ିଆ ଶ୍ରଦ୍ଧାଳୁଙ୍କୁ ନିଜ ନେଇଛନ୍ତି।
ସେ ସବୁ ଆମ ଭାଇମାନେ ବି
ରହିଛନ୍ତି। ବର୍ତ୍ତମାନ ଅପରେସନ ଆରମ୍ଭ ହେଲା, ଅପରେସନ ଚକ୍ରବ୍ୟୁହ, ଯାହାକୁ ନେଇ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏହି ଯାହାକି ମକଡ୍ରିଲଟି କରାଯାଉଛି ଏବଂ ଅଗ୍ନିଶମ ଗାଡ଼ି ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଉପର ଦେଇ ସମସ୍ତ କମାଣ୍ଡୋ ମାନେ ବିଲ୍ଡିଂକୁ ପ୍ରବେଶ କରିବେ ଏବଂ ପ୍ରଥମେ ବୋମା ପଡ଼ିଥିବା ସ୍ଥାନରେ ନିଆଁ ଯେଉଁ ଲାଗିଛି।
ବଲଟା ତ।